ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ବିଷ୍ଣୁ ଚତୁରାନନସ୍ତ୍ୱಂ ତ୍ୱମେବ ରୁଦ୍ରୋ ଭଗବାନ ପୀଶଃ ତ୍ୱମେବ ରୁଦ୍ରୋ ଭଗବାନ ପୀଶଃ ତ୍ୱं ବିଶ୍ୱନାଥଃ ପ୍ରକୃତିଃ ପ୍ରତିଷ୍ଠା ସର୍ବେଶ୍ୱରସ୍ତ୍ୱं ପରମେଶ୍ୱରୋସି। ସର୍ବେଶ୍ୱରସ୍ତ୍ୱं ପରମେଶ୍ୱରୋସି। ସର୍ବେଶ୍ୱରସ୍ତ୍ୱं ପରମେଶ୍ୱରୋସି। ଆଦୌ ଦେବକୀ ଦେବୀ ଗର୍ଭଜନନಂ ଗୋପୀଗୃହେ ବର୍ଦ୍ଧନಂ ମାୟାପୂତନ ଜୀବିତାପହରଣଂ ଗୋବର୍ଦ୍ଧନୋଦ୍ଧାରଣಂ କଂସଛେଦନ କୌରବାଦି ହନନಂ କୁନ୍ତୀସୁତାं ପାଳନಂ ଏତ ଭାଗବତଂ ପୁରାଣକଥିତଂ ଶ୍ରୀକୃଷ୍ଣଲୀଳାମୃତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା ଆପଣଙ୍କର ଚରଣରେ ଶରଣ ଶରଣମ ଶରଣମ ଶରଣମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଏ ରାତ୍ର ସମୟରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରର ଅରୁଣସ୍ତମ୍ଭ ଚକଡ଼ାକୁ ଆପଣମାନେ ଟିଭି ପରଦାରେ ଗୋଟିଏ ପଟେ ଦର୍ଶନ କରୁଥିବା ବେଳେ ଜୟ ଜଗନ୍ନାଥ ଟିଭିର ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତ୍ରିଭୁବନ ସୁନ୍ଦର ତ୍ରିଭୁବନ ସାମନ୍ତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆସନ୍ତୁ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରିବା। ଦଶମ ଅଧ୍ୟାୟ ବିଭୂତି ଯୋଗ, ବିଭୂତି ଯୋଗର ଶ୍ଲୋକାଙ୍କ 38ରେ ଭଗବାନ କ'ଣ କହୁଛନ୍ତି ଯେତେବେଳେ ନିଜର ବିଭୂତିର ବର୍ଣ୍ଣନା କରୁଛନ୍ତି ଭଗବାନ, ଅର୍ଜୁନ ଶ୍ରବଣ କରୁଛନ୍ତି ଭଗବାନ କ'ଣ କହୁଛନ୍ତି। ଦଶମ ଅଧ୍ୟାୟ ବିଭୂତି ଯୋଗ ଅତି ସୁନ୍ଦର ଭାବରେ ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଦଶମ ଅଧ୍ୟାୟର ବିଭୂତି ଯୋଗର ଶ୍ଲୋକାଙ୍କ 38। ଇଏ ପ୍ରଭୁ ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ ମାନେ ଯାହା ଏ ସଂସାରରେ ତୁମେ ଦେଖୁଛ ସେସବୁର ମୁଖ୍ୟ ମୋର ବିଭୂତିକୁ ମୁଁ ତୁମକୁ ବର୍ଣ୍ଣନା କରି କହିବି। ଭଗବାନ ସେଇ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି ଇଏ 38 ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି, ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆସନ୍ତୁ ପ୍ରଭୁ କ'ଣ କହିଛନ୍ତି ଶ୍ଲୋକରେ। ଦଣ୍ଡୋ ଦମୟତାମସ୍ମି ନୀତିରଶ୍ମି ଜିଗୀଷତାಂ ମୌନಂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନଂ ଜ୍ଞାନବତାମହಂ।
ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାಂ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନಂ ଜ୍ଞାନବତାମହಂ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଦମନକାରୀଙ୍କ ମଧ୍ୟରେ ମୁଁ ହେଉଛି ଅନିବାର୍ଯ୍ୟ ଦଣ୍ଡ, ମୁଁ ହେଉଛି ଦଣ୍ଡୋ ଦମୟତାମସ୍ମି, ମୁଁ ହେଉଛି ନିଜେ ଦଣ୍ଡ, ଅନିବାର୍ଯ୍ୟ ଦଣ୍ଡ, ଯଦ୍ୱାରା କି କ୍ଷୁଦ୍ର ପିପିଲିକା ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କୁ ଦମନ କରାଯାଇପାରେ। ମାନେ ମହାପ୍ରଭୁ ପିପିଲିକା ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶାସନ କରିଥାନ୍ତି, ଦଣ୍ଡ ଦେଇଥାନ୍ତି। ସମସ୍ତଙ୍କର ଡୋରି ପ୍ରଭୁଙ୍କ ହାତରେ, ମାନେ ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ। ଦେଖନ୍ତୁ ସେଇ ମହାପ୍ରଭୁଙ୍କର କେତେ ମହିମା, କେତେ ଶକ୍ତି ପ୍ରଭୁଙ୍କର। ପ୍ରଭୁ କହୁଛନ୍ତି, ଅର୍ଜୁନ, ଦଣ୍ଡୋ ଦମୟତାମସ୍ମି, ମୁଁ ହେଉଛି ଦଣ୍ଡ, ସମସ୍ତଙ୍କୁ ଦମନ କରିଥାଏ ମୁଁ, ଏବଂ ସାର ଅସାର ନିର୍ଣ୍ଣୟକାରୀ ହେଉଛି ମୁଁ। ସାର କୋଉଟା ଅସାର କୋଉଟା ସେ ନିର୍ଣ୍ଣୟ ଭଗବାନ କରିବେ, ମଣିଷ କରିପାରେ? ମଣିଷକୁ ଯୋଉଟା ଭଲ ଲାଗିବ ସେ ସେଇଟା କହିଦେବ, ହଁ ଏଇଟା ଭଲ, ଯୋଉଟା ତା ପାଇଁ ଭଲ ହେଇଥିବ ନା ନାଇଁ, ଯୋଉଟା ମନୁଷ୍ୟ ପାଇଁ ସେଇଟା ତାକୁ ସୁହାଇଲା ପରି ସେ କହିଦେବ ନାଇଁ ଏଇଟା ଭଲ ଏଇଟା ଖରାପ। କିନ୍ତୁ ଆମେ କିଏ ଭଲ ଖରାପ ଠିକ ଭୁଲ କହିବା ପାଇଁ? ଭଗବାନ କହୁଛନ୍ତି ମୁଁ ହେଉଛି ସାର ଅସାର ବିଚାରକାରୀ, ସାର କ'ଣ ଅସାର କ'ଣ ମୁଁ ନିର୍ଣ୍ଣୟ କରେ। ନୀତିରଶ୍ମି ଜିଗୀଷତାମ, ଭଗବାନ ଏ କଥା କହୁଛନ୍ତି, ଧର୍ମଜ୍ଞାନର ଅନୁସରଣକାରୀ ନୀତିଶାସ୍ତ୍ର ହେଉଛି ମୁଁ। ଅର୍ଜୁନ, ଯେତେ ଗୁହ୍ୟ ବିଦ୍ୟା ରହିଛି, ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ କିଏ ନା ମୌନମ ଚୈବାସ୍ମି ଗୁହ୍ୟାନମ। ଭଗବାନ କହୁଛନ୍ତି ସବୁ ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ ହେଉଛି ମୌନ ବା ନୀରବତା। ନୀରବତା ହେଉଛି ମୁଁ। ଯେତେ ବିପଦ ଆସୁ, ଝଗଡ଼ା ଲାଗିଛି ଗୋଟେ ଜାଗାରେ, ନୀରବ ରହିଯିବେ, ଚୁପ୍ ରହିଯିବେ, ଦେଖିବେ ସବୁ କିଛି ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ଏହାର ଅର୍ଥ ନୁହଁ ସବୁ ଜାଗାରେ ଚୁପ୍ ରହିବା। ଯେଉଁଠି ଆବଶ୍ୟକ ସେଠି ଧର୍ମ ହିଂସା ତଥୈବ ତ ସେଠି ଅଛି, ବାଟ ଅଛି, ତାର ଅଲଗା ମାର୍ଗ ରହିଛି। ସେଇ ଗୀତାରେ ଭଗବାନ କହିଛନ୍ତି ପ୍ରଥମ ଅଧ୍ୟାୟରେ। କିନ୍ତୁ ଭଗବାନ କହୁଛନ୍ତି ଗୁହ୍ୟ ବିଦ୍ୟା ମଧ୍ୟରେ ମୁଁ ହେଉଛି ମୌନମ ଗୁହ୍ୟ ବିଦ୍ୟାନମ ମୌନମ ଚୈବାସ୍ମି ଗୁହ୍ୟାନମ। ଆଉ କ'ଣ ଦେଖନ୍ତୁ, ମାନେ ଭଗବାନ କହିଲେନି ମୁଁ ହେଉଛି ମୌନ ବା ନୀରବତା, ସେଥିଲାଗି ମୌନ ବ୍ୟକ୍ତି ପାଖରେ ସ୍ୱୟଂ ବ୍ରହ୍ମା ମଧ୍ୟ ନତମସ୍ତକ ହେଇଯାଆନ୍ତି। ଯିଏ ମୌନ ହେଇଯାଏ ନା, ତାର କିଏ ଶତ୍ରୁ, କିଏ ମିତ୍ର, କିଏ ନିଜର, କିଏ ଆପଣାର, କିଏ ପର, ତାର କିଏ ଦ୍ରୋହୀ, କିଏ ବିଦ୍ରୋହୀ, ତାର କେହି ନଥାନ୍ତି। ତାର ଏକ ପରମାତ୍ମା ହିଁ ସର୍ବସ୍ୱ, ଜଗନ୍ନାଥ ହିଁ ତା ପାଇଁ ସର୍ବସ୍ୱ, ତାର ଅତି ଆପଣାର, ଅତି ନିଜର, ତାର ଆଉ କିଏ? ତେଣୁ ମୌନ ବ୍ୟକ୍ତି ପାଖରେ ବ୍ରହ୍ମା ମଧ୍ୟ ନତମସ୍ତକ ହେଇଯାଆନ୍ତି। ଯିଏ ନୀରବ ରହିଯାଏ, ଯିଏ ମୌନ ହେଇଯାଏ, ସେ ଜ୍ଞାନୀ। ଭଗବାନ କହୁଛନ୍ତି ମୌନମ ଚୈବାସ୍ମି ଗୁହ୍ୟାନମ ଜ୍ଞାନମ ଜ୍ଞାନବତାମହಂ। ଭଗବାନ କହିଦେଲେ। ଆଉ ଭଗବାନ କହୁଛନ୍ତି ଏ ବିଭୂତି ହେଉଛି ଅନନ୍ତ ଅର୍ଜୁନ, ଏ ବିଭୂତି ହେଉଛି ଅନନ୍ତ। ତେଣୁ ଦଶମ ଅଧ୍ୟାୟର ବିଭୂତି ଯୋଗରେ ଅର୍ଜୁନଙ୍କୁ ଭଗବାନ ଏହି ସମ୍ପର୍କରେ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଶ୍ଲୋକାଙ୍କ 38, ଯାହାକି ଭଗବାନଙ୍କର ବିଭୂତି ଯୋଗ ନାମରେ ନାମିତ ଏହି ଅଧ୍ୟାୟଟି। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାಂ ମୌନಂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନಂ ଜ୍ଞାନବତାମହಂ। ଶ୍ରବଣ କରୁଥିଲେ ଆପଣ ଶ୍ରୀମଦ୍ ଭଗବତ ଗୀତା। ଗୀତା ଶୁଣିବା ପରେ ପରେ ବଢ଼ିଆ ଆଜି ବିଷୟବସ୍ତୁ ବଢ଼ିଆ ଅଛି। ଆଜି ମୋର ବାପା ମା ଭାଇ ଭଉଣୀମାନେ, ଆଜି ମହାପ୍ରଭୁଙ୍କର ବଡ଼ସିଂହାର ଉପରେ ବିଷୟ ଅଛି, କିନ୍ତୁ ବିଷୟକୁ ବିଷୟବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା, ମନ୍ଦିର ବିଷୟରେ କିଛି ଜାଣିବା। ପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଶ୍ରୀମନ୍ଦିର ଭିତରେ ବିଷୟରେ ଅଳ୍ପ ଅଳ୍ପ କିଛି କିଛି ଆମେ ଜାଣିବା, ଆମ ପିଲାମାନଙ୍କୁ ମଧ୍ୟ ଜଣେଇବା, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆମେ ଜଣେଇବା, ନିଶ୍ଚିତ ଭାବରେ ଆନନ୍ଦ ଲାଗିବ। ଜଗନ୍ନାଥଙ୍କ ବିଷୟରେ ସେତେବେଳେ ଜାଣିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଏ ଯେତେବେଳେ ଜଗନ୍ନାଥ ଜଣେଇ ଦିଅନ୍ତି। ଆଉ କ'ଣ କିଏ କାହାର ସାମର୍ଥ୍ୟ ଅଛି ତାଙ୍କ ବିଷୟରେ ଜାଣିବା ପାଇଁ? ସୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ଜାଣିପାରେ ପ୍ରଭୁଙ୍କ ବିଷୟରେ ଯାହାକୁ ପ୍ରଭୁ ନିଜେ ଜଣେଇ ଦିଅନ୍ତି। ଆଉ ପ୍ରଭୁ ଯାହାକୁ ନ ଜଣେଇବେ ସେ କେମିତି ତାଙ୍କୁ ଜାଣିପାରିବେ? ଆଉ ଜାଣିଗଲା ପରେ ଜାନତ ତୁମହି ତୁମହି ହୋଇଯାଇ, ଜାଣିଗଲା ପରେ ତାଙ୍କର ହେଇଯାଏ ଜୀବ। ତେଣୁ ମହାପ୍ରଭୁଙ୍କ ବିଷୟରେ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଜାଣିବା ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଜୟ ଏବଂ ବିଜୟ। ଆପଣ ଯିବେ ଦକ୍ଷିଣ ଭାରତକୁ, ଦକ୍ଷିଣ ଭାରତରେ ସବୁ ମନ୍ଦିର ଥିବ, ଭଗବାନଙ୍କର ଜୟଘୋଷ କରାଯାଏ। କେମିତି ନା ସନ୍ଧ୍ୟା ସମୟ ହେଇଗଲେ ପ୍ରଭୁଙ୍କର ଚାମର ସେବା ଚାଲିଥିବ, ଆଲୋଟ ସେବା ଚାଲିଥିବ, ଜୟ ବିଜୟ ଦ୍ୱାରରେ ଦୁଇ ଜଣ ଛିଡ଼ା ହେଇଥିବେ ଦଣ୍ଡ ଧରିକିରି। ଦକ୍ଷିଣ ଭାରତ କଥା କହୁଛୁ ଆମେ। ବିଷ୍ଣୁ ମନ୍ଦିରରେ ବ୍ରାହ୍ମଣମାନେ ପ୍ରଭୁଙ୍କର ପ୍ରବୋଧନ ବା ନାମକୁ ଉଚ୍ଚାରଣ କରୁଥିବେ, ଦିବ୍ୟ ନାମକୁ। କ'ଣ ନା ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନୀ ସର୍ବାଧାର ସର୍ବଶରଣ୍ୟ। ଆଉ ଯେଉଁ ସବୁ ବ୍ରାହ୍ମଣମାନେ ଥିବେ ସେମାନେ ଏକାଥରକେ କ'ଣ କହିବେ? ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ। ପ୍ରଭୁଙ୍କର ଜୟଗାନ ଅତି ଅଦ୍ଭୁତ ଲାଗିବ ସେ ସମୟରେ, ସେ ପରିବେଶ, ସେ ବାତାବରଣ। ପ୍ରଭୁଙ୍କର ଜୟ ଏବଂ ବିଜୟ ଦ୍ୱାର। ଜୟ ବିଜୟ ହେଉଛନ୍ତି ମହାପ୍ରଭୁଙ୍କର ଦ୍ୱାରପାଳ। ବିଷ୍ଣୁଙ୍କର ଦ୍ୱାରପାଳ କିଏ ନା ଜୟ ବିଜୟ ସୁଶୀଳ ଅତିଶୀଳ ହେଉଛନ୍ତି ଦ୍ୱାରପାଳ ପ୍ରଭୁଙ୍କର। ଏବଂ ଜୟ ଓ ବିଜୟ ଇଏ ମଧ୍ୟ ଭଗବାନଙ୍କର ବିଭୂତି, ପରମ ସେବକ। ତ ଭଗବାନ ବିଷ୍ଣୁଙ୍କର ଏଇ ଜୟ ଏବଂ ବିଜୟ ହେଉଛନ୍ତି ଦ୍ୱାରପାଳ। ଶ୍ରୀମନ୍ଦିର ଭିତରେ ମଧ୍ୟ ଜୟ ବିଜୟ ଦ୍ୱାର ରହିଛନ୍ତି ଏବଂ ସିଂହଦ୍ୱାର ପ୍ରବେଶ କଲାବେଳକୁ ଆପଣ ମଧ୍ୟ ଏଠି ଦେଖିବେ ଜୟ ବିଜୟ ଅଛନ୍ତି। କିନ୍ତୁ ଜୟ ବିଜୟ ଦ୍ୱାର କ'ଣ? ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ? ଜଗମୋହନରେ ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ଦର୍ଶନ କରୁଥିବେ ମହାପ୍ରଭୁଙ୍କୁ, ଆଗକୁ ଆଗକୁ ଜଗମୋହନ ଟିକେ ଆଗକୁ ଗଲା ପରେ ବାହାର କାଠର ଆଗ ଦ୍ୱାରକୁ ଜୟ ବିଜୟ ଦ୍ୱାର କୁହାଯାଇଥାଏ। ଯେଉଁ ସ୍ଥାନରେ ଜୟ ବିଜୟ ରହିଛନ୍ତି, ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହେଇକରି ଅଛନ୍ତି। ଏବଂ ଜୟ ବିଜୟ ଦ୍ୱାରରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଜୟ ବିଜୟ ଦ୍ୱାରରେ ଭକ୍ତମାନେ ସେଇ ବାହାର କାଠ ପାଖରେ ଯେତେବେଳେ ଦର୍ଶନ କରିଥାନ୍ତି, ସେଇଠୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଇଥାନ୍ତି। ଏବଂ ଜୟ ବିଜୟ ଦ୍ୱାରରେ ମଦନମୋହନଙ୍କର ସେଠି ଏକାଦଶୀ ଆସନ୍ତି, ସେଇଠି ଆଗରେ ଗୋଟେ ଖଟ ପଡ଼ିକିରି ସେଠି ଅନେକ ପ୍ରକାର ନୀତି ହେଇଥାଏ। ଜୟ ବିଜୟ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ଏ ଜଗମୋହନରେ ଆଗକୁ ଯେତେବେଳେ ଆପଣ ପ୍ରବେଶ କରିବେ ଭିତର କାଠ ଆଡ଼ିକି, ସେଇ ଦ୍ୱାରକୁ ଜୟ ବିଜୟ ଦ୍ୱାର କୁହାଯାଇଥାଏ। ଜୟ ବିଜୟ ଦ୍ୱାର ପରେ ଆମର ଭିତର କାଠ, ଭିତର କାଠ ପରେ ବଲ୍ଲଭ ପିଣ୍ଡି, କଳାହାଟ ଦ୍ୱାର, ଏପରି ଭାବରେ ଅନେକ ଦ୍ୱାର ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ। ଜଗମୋହନରୁ ଆପଣ ଭିତରକୁ ପ୍ରବେଶ କରିବେ, ଯେଉଁ ଦ୍ୱାରଟି ରହିଛି ସେଇଗୁଡ଼ିକ ଜୟ ବିଜୟ ଦ୍ୱାର ଏବଂ ସେଇଠି ସେଇଟା ଦ୍ୱାରପାଳଙ୍କର ଦ୍ୱାର, ଜୟ ବିଜୟ ଦ୍ୱାର। ଶ୍ରୀମନ୍ଦିର ଭିତରେ ସେଇଠି ଜୟ ବିଜୟ ପ୍ରଭୁଙ୍କର ଦ୍ୱାରପାଳ ରୂପରେ ଜଗି ରହିଛନ୍ତି। ସେଇ ଦ୍ୱାରକୁ ଜୟ ବିଜୟ ଦ୍ୱାର ବୋଲି କୁହାଯାଇଥାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଶୁଣୁଥିଲେ ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଏବେ ଆସନ୍ତୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦିବ୍ୟ କଥାମୃତ। ବଡସିଂହାର ବେଶରେ କେଉଁ ପୁଷ୍ପ ଅଳଙ୍କାର ଲାଗି ହୁଏ ମହାପ୍ରଭୁଙ୍କୁ? ବଡସିଂହାର ବେଶ କେଉଁ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ପ୍ରିୟ? କି ଦେଇ ପୂଜିବି ତତେ ରେ କାଳିଆ। କ'ଣ ଭକ୍ତ ଚିନ୍ତା କରନ୍ତି କ'ଣ ଦେବେ ମହାପ୍ରଭୁଙ୍କୁ? ଏବଂ ଏଠି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ଦେବାଧିଦେବରାଜ ଠାକୁର ବିରାଜମାନ କରିଛନ୍ତି। ପ୍ରଭୁଙ୍କର, ମହାପ୍ରଭୁଙ୍କର ଏଠି ଯାହା ହୁଏ ଯଦି ଲେଖାଯାଏ, କେବଳ କେତେ ପ୍ରକାର ଫୁଲ ଲାଗେ, କେତେ ଫୁଲ ଲାଗେ ଯଦି ଲେଖାଯାଏ, ଗୋଟେ ଖାତା ପୂର୍ଣ୍ଣ ହେଇଯିବ, ମାନେ ଫୁଲ ହେଇଯିବ ସେ ଖାତା। କେଉଁ କେଉଁ ଭୋଗ ନୀତି ଲାଗେ ଯଦି ଲେଖାଯାଏ, କେତେ ଥର ଲାଗେ, କ'ଣ କ'ଣ ସେଥିରେ ବ୍ୟବହାର କରାଯାଏ, ସେଗୁଡ଼ିକ କିପରି ପ୍ରସ୍ତୁତ ହୁଏ, ସିଏ ମଧ୍ୟ ଗୋଟେ ଖାତା ହେଇଯିବ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ କେଉଁ କେଉଁ ପୁଷ୍ପ ଅଳଙ୍କାର ବ୍ୟବହାର କରାଯାଏ ତାକୁ ଯଦି ଲେଖାଯାଏ, ତାଲିକା କରାଯାଏ, ସେ ମଧ୍ୟ ଗୋଟେ ଖାତା ହେଇଯିବ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ଦୈନନ୍ଦିନ ନୀତିରେ ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି, ସିଏ ବସ୍ତ୍ର ନା କ'ଣ କିଏ ମନେ ରଖିପାରିବ? କେତେ ଲୁଗା ମହାପ୍ରଭୁ ପରିଧାନ କରନ୍ତି। ତଡ଼ପ, ସକାଳୁ ଉଠିବେ ଆଗ ମଇଲମ ହେଇକିରି, ଆମେ ଯେମିତି ସ୍ନାନ କରିବାକୁ ଗଲାବେଳେ ଗୋଟିଏ ଗାମୁଛା ବୋଲି ଆମେ କହିଥାଉ, ଇଂରାଜୀରେ ଟାୱେଲ ବୋଲି କୁହାଯାଏ ବା ଟାୱେଲ ପାଶ୍ଚାତ୍ୟ ସଂସ୍କୃତିର, କିନ୍ତୁ ଆମର ସ୍ନାନ ସମୟରେ ଗାମୁଛା ପରିଧାନ ଆମେ କରିଥାଉ ନା ନାଇଁ? ସେହିପରି ମହାପ୍ରଭୁଙ୍କର ତଡ଼ପ, ସ୍ନାନ ସମୟର ବସ୍ତ୍ରକୁ ମହାପ୍ରଭୁଙ୍କର ତଡ଼ପ ବୋଲି କୁହାଯାଏ। ତାପରେ ତଡ଼ପ ଉତ୍ତରୀୟ, ପୁଣି ମହାପ୍ରଭୁ ଗୋଟେ ଲୁଗା ପିନ୍ଧନ୍ତି ପହରଣ, ଆଉ ଗୋଟେ ହେଲା ଫୁଟା ପିନ୍ଧନ୍ତି ମହାପ୍ରଭୁ ଶ୍ରୀ କପଡ଼ା, ଶିର କପଡ଼ା ବୋଲି ଯେଉଁଟା କହୁଛନ୍ତି ସେଟାକୁ ଶ୍ରୀ କାପଡ଼ା, ଶ୍ରୀ କାପଡ଼ା, ଶିର କପଡ଼ା। ପୁଣି ବାର ଲାଗି ପାଟ, ତାର ପୁଣି ସଜ ରହିଛି। ପୁଣି ଶ୍ରୀମୁଖ ବଳା, ସିଏ ଗୋଟେ ସୂତା ଶ୍ରୀମୁଖରେ ଦିଆଯାଏ, ସୂତା ଲୁଗା, ଚନ୍ଦନ ଗୁଡ଼ା, ସୂତା ଚାଦର, କେତେ ପ୍ରକାର ଲୁଗା ମହାପ୍ରଭୁଙ୍କର ଏଠି ଅଛି। ପୁଣି ସେ ଲୁଗାରେ କେତେ ପ୍ରକାର ବସ୍ତ୍ର ଅଛି, କେତେ ପ୍ରକାର ବସ୍ତ୍ର, ଘୋଡ଼ ଅଛି, ଜାମା ଅଛି, କେତେ ପ୍ରକାର ବସ୍ତ୍ର ମହାପ୍ରଭୁଙ୍କର। ଆଉ ନା ଏଠି ମହାପ୍ରଭୁଙ୍କର ପୁଣି କେତେ ପ୍ରକାର ନୀତି ରହିଛି, ଶ୍ରୀମନ୍ଦିରରେ କେତେ ପ୍ରକାର ଶବ୍ଦ ରହିଛି। ସେ ଶବ୍ଦକୁ ଶୁଣିଲେ ଆଗ ମାନେ ବୁଦ୍ଧି ହଜିଯିବ। ଆପଣ କହିବେ ହଁ ହଁ, ଶ୍ରୀମନ୍ଦିରରେ ଶବ୍ଦ ଏମିତି ଗୁଡ଼ିଏ ଗୁଡ଼ିଏ ଶବ୍ଦ ଅଛି, ମାନେ ଯେଉଁ ଶବ୍ଦକୁ ଅତି ସହଜରେ ବୁଝି ହୁଏ ନାହିଁ। ମହାପ୍ରଭୁଙ୍କର ଦେଖନ୍ତୁ ଚନ୍ଦନ ଅର୍ଗଳି ଗୋଟେ ଶବ୍ଦ। ଚନ୍ଦନ ଅର୍ଗଳି କହିଲେ ଆମେ କ'ଣ ବୁଝିବା? ମାନେ ଜଗମୋହନର ଭିତର କାଠକୁ ଚନ୍ଦନ ଅର୍ଗଳି କୁହାଯାଏ। ଯେତେ ସବୁ ମହାପ୍ରଭୁଙ୍କର ଧୂପ ପୂଜା ହୁଏ, ଗୋପାଳ ବଲ୍ଲଭ ବ୍ୟତୀତ ଅନ୍ୟ ସମୟରେ ଭକ୍ତ ବା ଜନସାଧାରଣ ଠାକୁରମାନଙ୍କୁ ସେଇଠି ଦଣ୍ଡାୟମାନ ହେଇକରି ଦର୍ଶନ କରିଥାନ୍ତି। ଆଉ ମାନେ ସେଇ ନିକଟରେ ମାନେ ଗୋଟେ ପଥର ଉପରେ ଚନ୍ଦନ ସେଇଠି ସଜଡ଼ା ହେଉଥିବାରୁ ସେ ଅର୍ଗଳିର ନାମ ହେଲା ଚନ୍ଦନ ଅର୍ଗଳି। କିନ୍ତୁ ଚନ୍ଦନ ଅର୍ଗଳି କେଉଁଠି କିଏ ବୁଝିବ? ଇଏ କଥା ଲେଖା ହେଇଛି ବି କେଉଁଠି? ଏମିତି ଶବ୍ଦ ଶ୍ରୀମନ୍ଦିର ଭିତରେ ରହିଛି। ଆଉ ଗୋଟେ ଶବ୍ଦ ଚର୍ଚ୍ଚା। ଚର୍ଚ୍ଚା କହିଲେ ଆମେ କ'ଣ ବୁଝିବା? ଆମେ ବୁଝିବା ଯେ ଆମ ଘରକୁ ଅତିଥି ଆସିଲେ ତାଙ୍କୁ ଯେଉଁ ସତ୍କାର କରାଯାଏ, ତାଙ୍କୁ ଯେଉଁ ବ୍ୟବହାର କରାଯାଏ, ତାକୁ ଚର୍ଚ୍ଚା ବୋଲି ଆମେ କହିଥାଉ ନା ନାଇଁ? ଅତିଥି ଆସିଛନ୍ତି ଘରକୁ, ଟିକେ ଚର୍ଚ୍ଚା କର, ଅର୍ଥାତ୍ ତାଙ୍କୁ ଟିକେ ସମ୍ମାନ ଦିଅ, ଆଦର କର, ଭଲ ଆସନ ଦିଅ, ମିଠା ତାଙ୍କ ଭଲ ଲାଗୁଥିବା ବସ୍ତୁ ଦ୍ରବ୍ୟ ତାଙ୍କୁ ଖାଇବାକୁ ଦିଅ। ଆଜିକାଲି ତ ଘରକୁ ଅତିଥି ଆସିଲେ ଥଣ୍ଡା ପିଇ ପିଇ ମାନେ ପୂର୍ବେ କ'ଣ ହେଉଥିଲା, ଘରକୁ ଅତିଥି ଆସୁଥିଲେ ଘରେ ଟିକେ ଦହି ଥାଏ, କିଛି ନହେଲେ ଦହି ସରବତ ଟିକେ ଘରେ ପ୍ରସ୍ତୁତ ହେଇକିରି ଆମେ ଅତିଥିଙ୍କୁ ଦେଇଥାଉ ନା ନାଇଁ? ଇଏ ପରମ୍ପରା ଲୁପ୍ତ ହେଇଗଲାଣି, କିନ୍ତୁ ଏବେ ବି ଗାଁରେ ଗ୍ରାମାଞ୍ଚଳରେ ଇଏ ପରମ୍ପରା ଅଛି। ତ ଅତିଥି ଆସିଲେ ଆମେ ତାଙ୍କୁ ଯେଉଁ ଆଦର ସତ୍କାର କରିଥାଉ ତାକୁ ଚର୍ଚ୍ଚା ବୋଲି ଆମେ କହିଥାଉ। କିନ୍ତୁ ଶ୍ରୀମନ୍ଦିରରେ ଚର୍ଚ୍ଚା ଶବ୍ଦ ଗୋଟେ ଅଛି। ଇଏ ଚର୍ଚ୍ଚା କ'ଣ କହିଲେ? ଶ୍ରୀମନ୍ଦିରରେ ଯେଉଁ ନୀତିରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ମାନେ ବ୍ୟବହାର କରାଯାଏ ଚର୍ଚ୍ଚା ଶବ୍ଦ, ଇଏ ଚର୍ଚ୍ଚା ଅର୍ଥ କ'ଣ କହିଲେ ନା ଦୈନନ୍ଦିନ ପର୍ବପର୍ବାଣୀ ନୀତି ପାଇଁ ସେବକମାନଙ୍କୁ ମାନେ ଡକାହାକା କରୁଥିବା କର୍ମଚାରୀଙ୍କୁ ଚର୍ଚ୍ଚା ବୋଲି କୁହାଯାଏ। ମାନେ ଏମିତି ରାଜାଧିରାଜରାଜେଶ୍ୱର ଠାକୁର ଏଠି ବିରାଜମାନ କରିଛନ୍ତି, ୟାଙ୍କର ଦେଖନ୍ତୁ ଏମିତିକା ବୈଭବ ଐଶ୍ୱର୍ଯ୍ୟ ଦେଖନ୍ତୁ ପ୍ରଭୁଙ୍କର କେମିତିକା, ୟାଙ୍କର ସେବକମାନଙ୍କୁ ଡାକିବା ନିମନ୍ତେ ମଧ୍ୟ ଏଠି ମାନେ ରହିଛନ୍ତି ଖଞ୍ଜା କେଉଁ କାଳରୁ। ଏଡ଼େ ବଡ଼ ଠାକୁର, ତାଙ୍କର ସେବକ କେତେ ମାହାତ୍ମ୍ୟ, ସେ କେତେ ସେବକଙ୍କୁ କେତେ ମର୍ଯ୍ୟାଦା ଦେଇଛନ୍ତି ପ୍ରଭୁ, କେତେ ସମ୍ମାନ ଦେଇଛନ୍ତି, ତାଙ୍କୁ ଚର୍ଚ୍ଚା ବୋଲି କୁହାଯାଏ। ଶ୍ରୀମନ୍ଦିର ଭିତରେ ଅନେକ ଏମିତି ଶବ୍ଦ ରହିଛି, ମାନେ ଯାହାକୁ ବୁଝିବା ବଡ଼ କଠିନ। କେବଳ ସମ୍ପୃକ୍ତ ସେବକମାନେ, ପୁରୀର ବାସିନ୍ଦାମାନେ କ୍ୱଚିତ ଏଇ କଥାକୁ ଜାଣିଥିବେ, ନହେଲେ ଶ୍ରୀମନ୍ଦିର ଦେଉଳ ଭିତରେ ଏମିତି ଶବ୍ଦ ରହିଛି, ତାକୁ କିଏ ବୁଝିବ? ବୁଝିବା ବଡ଼ କଷ୍ଟ। ଅନେକ ଏପରି ଶବ୍ଦ ରହିଛି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର। ଟେରା, ଜୟ ମଙ୍ଗଳ ଆଳତୀ, ଗୋଟେ ହେଲା ମଙ୍ଗଳ ଆଳତୀ, ଆଉ ଗୋଟେ ଜୟ ମଙ୍ଗଳ ଆଳତୀ। ଜୟ ମଙ୍ଗଳ ଆଳତୀ କ'ଣ ବୁଝିବେ କହିଲେ? ଆମେ ଜାଣିଛେ କ'ଣ, ହଠାତ୍ ଲୋକ ଆସିବେ ସନ୍ଧ୍ୟା ସମୟରେ ଦେଖିବେ ଗୋଟେ କ'ଣ ଆଳତୀ ହେଉଛି, ଏଇଟା କେଉଁ ଆଳତୀ? ଏଇଟା ଜୟ ମଙ୍ଗଳ ଆଳତୀ। କ'ଣ ଜୟ ମଙ୍ଗଳ ଆଳତୀ? ଆମେ ତ ସବୁ ଜାଗାରେ ଜାଣିଛୁ, ଯୁଆଡ଼େ ଯାଇଛୁ ଭାରତ ସାରା ସବୁଠି ମଙ୍ଗଳ ଆଳତୀ, ୟାଙ୍କର ଗୋଟେ କ'ଣ ଜୟ ମଙ୍ଗଳ ଆଳତୀ? ନା, ହଁ, ଇଏ ଦିଅଁ ସମସ୍ତଙ୍କ ଠାରୁ ଅଲଗା। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁଠି ଗୋଟେ, ଏଠି ଆଉ ଗୋଟେ। ଏଠି ଜୟମଙ୍ଗଳ ଆଳତୀ। ଜୟମଙ୍ଗଳ ଆଳତୀ କ'ଣ ନା ସନ୍ଧ୍ୟା ଆଳତୀ ପରେ ଆଉ ଗୋଟେ ଏକ୍ସଟ୍ରା, ମାନେ ଅତିରିକ୍ତ ଆଉ ଯୋଡ଼େ ଆଳତୀ ହୁଏ ପ୍ରଭୁଙ୍କର ଏଠି, ଆଉ ଦୁଇଟି ଆଳତୀ, ତାକୁ ଜୟମଙ୍ଗଳ ଆଳତୀ ବୋଲି କୁହାଯାଏ। ମଙ୍ଗଳ ଆଳତୀ କ'ଣ ନା ମହାପ୍ରଭୁଙ୍କର ସକାଳ ବେଳା ମାନେ ନିଦ୍ରା ଭଙ୍ଗ ପରେ ଯେଉଁ ଆଳତୀ, ପ୍ରଥମ ଆଳତୀ, ତାକୁ ମଙ୍ଗଳ ଆଳତୀ କୁହାଯାଏ। କିନ୍ତୁ ସନ୍ଧ୍ୟା ଆଳତୀ ପରେ ଆଉ ଯୋଡ଼େ ଆଳତୀ ଯେଉଁ ହୁଏ ତାକୁ ଜୟମଙ୍ଗଳ ଆଳତୀ ବୋଲି କୁହାଯାଏ। ସେ ଦୁଇଟା ଆଳତୀକୁ ଜୟମଙ୍ଗଳ ଆଳତୀ। କେତେ କଥା ରହିଛି, ବୁଦ୍ଧି ହଜିଯିବ, ବୁଦ୍ଧି ଶୂନ୍ୟ ହେଇଯିବ ମହାପ୍ରଭୁଙ୍କ ପାଖରେ। ପୁରୀରେ ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ବଡ଼ ଦେଉଳରେ କେତେ କଥା ରହିଛି, କେତେ ତତ୍ତ୍ୱ ରହୁଛି। ଦେଉଳ ଭିତରେ ଗୋଟେ ଅଛି ଧୁକୁଡ଼ି ଦ୍ୱାର। କି ଧୁକୁଡ଼ି ଦ୍ୱାର କ'ଣ ଇଏ ବୁଝା ପଡ଼ୁଛି? ଏ ଶବ୍ଦ ଏସବୁ ଅତି ପ୍ରାଚୀନ ଶବ୍ଦ। ଧୁକୁଡ଼ି ଦ୍ୱାର, ଧୁକୁଡ଼ି ଦ୍ୱାର କ'ଣ ନା ଭିତର କାଠ, ଆପଣ ଯାଇଥିବେ ଭିତର କାଠକୁ, ମାନେ ଭିତର କାଠ ବାଁ ପଟେ ସେଇ ପୋଖରିଆ ବା ଗମ୍ଭୀରାକୁ ଯିବା ପାଇଁ ଗୋଟେ ବଡ଼ ରାସ୍ତା, ମାନେ ସେଇ ଗୋଟେ ଯାତାୟାତ ପଥ, ମାନେ ସେପଟେ କେବଳ ସେବକମାନେ ସେବା କରିବା ପାଇଁ ଯିବା ଆସିବା ସେ ମାର୍ଗ, ସେଇ ଦ୍ୱାରକୁ ଧୁକୁଡ଼ି ଦ୍ୱାର ବୋଲି କୁହାଯାଇଥାଏ। ତା ଭିତରେ କେତେ କଥା ରହିଛି, ବଡ଼ ଦେଉଳ ଭିତରେ ଅନେକ କଥା ରହିଛି। ତେଣୁ ସେହିପରି ଭାବରେ ବଡ଼ସିଂହାର, ବଡ଼ସିଂହାର କ'ଣ ନା ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ବିଶେଷ ଶୃଙ୍ଗାର ବା ବେଶଭୂଷାକୁ ବଡ଼ସିଂହାର ବୋଲି କୁହାଯାଏ। ଆପଣ ବୃନ୍ଦାବନ ଯିବେ, ଅଯୋଧ୍ୟା ଯିବେ, ବଦ୍ରିନାଥ ଯିବେ, ଦକ୍ଷିଣ ଭାରତ ଯିବେ, ଯୁଆଡ଼େ ଯିବେ ସବୁଠି ସବୁ ସ୍ଥାନରେ ରାତି ହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫୁଲ କାଢ଼ିଦେବେ, ତୁଳସୀ କାଢ଼ିଦେବେ, କାଢ଼ି ଦେଇକରି ମହାପ୍ରଭୁଙ୍କୁ ରାତ୍ରି ଶୟନ ବସ୍ତ୍ର ପରିଧାନ କରି ଶୁଏଇ ଦେବେ। ନା ନାଇଁ, ଆମର ଏଠି ତାହା ନୁହଁ। ପୁରୀରେ ଜଗନ୍ନାଥ ତାହା କରନ୍ତିନି। ଆଉ ଆମ ଦିଅଁ ସମୁଦ୍ରକୂଳିଆ ଦିଅଁ ତ ଲୁଣି ପବନ ଖାଲି ମାଡ଼ ହେଉଛି, ମହାପ୍ରଭୁ ଏଠି ସପନ 60 ପଉଟି ଭୋଗ ଭୋଜନ କରୁଛନ୍ତି, କେତେ କୁଆଡ଼ୁ ଭକ୍ତ ଆସୁଛନ୍ତି। ଆଉ ଶ୍ରୀକ୍ଷେତ୍ରକୁ ଦେଖନ୍ତୁ, ଏପଟେ ରହିଲା ସମୁଦ୍ର, ଏପଟେ ରହିଲେ ଅନେକ ନଦୀ, ମଝିରେ ମହାପ୍ରଭୁ ବସିଲେ। ମହାପ୍ରଭୁ କହିଲେ ରାତି ହେଲେ ମୁଁ ସବୁ ଦେହରୁ ଅଙ୍ଗରୁ ମୁଁ ତ ଭୋଗ ଖାଇବି, ମାନେ ଫୁଲ କାଢ଼ିବି, ମାନେ ଥରୁଟିଏ ଭୋଗ ହେଇଯିବ ମାନେ ସେ ଫୁଲ ଆଉ ରହିବନି, ଧୂପ ସରିଲେ ସେ ବେଶ ବଦଳିବ, ଫୁଲ ଆହୁରି ସାନି ପିନ୍ଧିବେ ମହାପ୍ରଭୁ। ରଜା ଠାକୁର ପରା, ୟାଙ୍କର ଯାହା ଆଉ କେଉଁଠି ନୁହଁ। ସମସ୍ତେ କହିଦିଅନ୍ତି ଆମର ପୁରୀ ପରିକା ଆମେ ନୀତି କରୁ, ଜଗନ୍ନାଥଙ୍କର ଯାହା ହୁଏ ଆମର ସେଇଆ ହୁଏ। ଜଗନ୍ନାଥଙ୍କର ଯାହା ହୁଏ ଆଉ କେଉଁଠି ତାର ହେଇପାରିବନି, ଅସମ୍ଭବ ଏଇଟା। ଏଠି ଯାହା ହୁଏ ଆଉ କେଉଁଠି ହେଇପାରିବନି, ଏହା ସତ୍ୟ, ପରୀକ୍ଷା କରିକି ଦେଖନ୍ତୁ। କାରଣ ଏଠି ଯାହା ହେଉଛି ମନୁଷ୍ୟ କରୁନାହାନ୍ତି ତ, ଏଠି ମହାପ୍ରଭୁ ନିଜେ କରୁଛନ୍ତି, ଦେବତାମାନେ ଏଠି ସବୁ କିଛି କରୁଛନ୍ତି। ଯଦି ସୂକ୍ଷ୍ମ ଦୃଷ୍ଟିରେ ଦେଖାଯାଏ ଏଠି ବାସ୍ତବରେ ଦେବତାମାନେ ହିଁ ସବୁ କିଛି କରୁଛନ୍ତି। ଯଦି ସୂକ୍ଷ୍ମ ଦୃଷ୍ଟିରେ ଚେତନାରେ ଭକ୍ତ ଦେଖେ, ଇଏ ପୁରୀରେ ସମସ୍ତେ ତାକୁ ଚତୁର୍ଭୁଜ ଦେଖାଯିବେ, ଚାରି ଚାରିଟା ହାତ, ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି, ସମସ୍ତେ ଏଠି ପ୍ରଭୁଙ୍କର ସ୍ୱରୂପ। ତେଣୁ ଏଠି ମହାପ୍ରଭୁଙ୍କର ଗୋଟେ ପ୍ରଭୁ ଗୋଟେ ବେଶ ହୁଅନ୍ତି, ସେ ବେଶର ନାମ ବଡ଼ସିଂହାର ବେଶ। ସବୁ ଜାଗାରେ ଫୁଲ ବାହାରି ପଡ଼ିବ ଶୋଇଲା ବେଳକୁ, ଆଉ ଫୁଲ ଫୁଲ କିଛି ସକାଳୁ ଲାଗିଥିବ, ମହାପ୍ରଭୁ ତାକୁ ଲଗେଇବେନି, ଶୋଇବେ। ଆମର ଏଠି କହିଲେ ନା, ମୁଁ ଦିନ ସାରା ଯେତିକି ପିନ୍ଧିଥିଲି 3 ଥରରେ, 4 ଥରରେ, 5 ଥରରେ, ସେ ସବୁତକ ମିଶିକିରି ଯାହା ତାର 10 ଗୁଣ ଫୁଲ ମୁଁ ରାତିରେ ଶୋଇଲା ବେଳକୁ ପିନ୍ଧିବି। ମହାପ୍ରଭୁ କହିଲେ, ମୁଁ ଦିନ ତମାମ ଯେତେ ପୁଷ୍ପ ଅଳଙ୍କାର ପିନ୍ଧିଥିଲି, ରାତ୍ର ସମୟରେ ମୁଁ କ'ଣ କରିବି ନା ତାର 10 ଗୁଣ ମୁଁ ପରିଧାନ କରିକିରି ଶୋଇବି। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଦେଖିବି, ଶ୍ରୀଅଙ୍ଗ ଦୁଶୁନଥିବ, କେତେ ମାଳ ଚୂଳ ପୁଷ୍ପ ଅଳଙ୍କାର ଆଭୂଷଣରେ ଆଭୂଷିତ ହେଇଥିବେ ମହାପ୍ରଭୁ। ସକାଳକୁ କେତେ ମାହାର୍ଦ ବାହାରିବ, ମାହାର୍ଦ ମାଳ, ମାଳ ମାହାର୍ଦ ବାହାରିବ, ମାନେ ମାଳ ମହାପ୍ରସାଦୀ, ତାକୁ କେତେ କୁଆଡ଼େ ସିଏ ଯିବ, ସମଗ୍ର ବିଶ୍ୱକୁ ସିଏ ଯିବ। ହଁ, ଆମେରିକାରେ କାହାର କିଏ ଜଣେ ଘର ପ୍ରତିଷ୍ଠା କରୁଥିବେ, ଆମର ଭାରତୀୟ ଜଗନ୍ନାଥ ପ୍ରେମୀ ଭକ୍ତ, ସିଏ ଟିକେ ନେବେ। କିଏ କେଉଁଠି ଦେଶ ବିଦେଶକୁ ଚାରିଆଡ଼େ ଯିବ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମାହାର୍ଦି। ସେପରି ଶ୍ରୀମନ୍ଦିର ଭିତରେ ଏତେ ଶବ୍ଦ ରହିଛି, ମାନେ ସେ ଶବ୍ଦ ଅତି ସ୍ୱତନ୍ତ୍ର ଶବ୍ଦ। ପୁଣି ଆଉ ଗୋଟେ ଦେଖନ୍ତୁ, ବାସି ପାଳିଆ। ମାନେ ବାସି ପାଳିଆ କହିଲେ ଶ୍ରୀମନ୍ଦିରରେ ଗୋଟେ ଶବ୍ଦ ଅଛି ବାସି ପାଳିଆ, ଅର୍ଥାତ୍ ମାନେ ରାତିରୁ ସେବାରେ ସିଏ ରହିଥିବେ, ମାନେ ରାତିରୁ ଯେଉଁ ସେବକ ସେବା କରିକି ରହିଥିବେ, ସେଇ ସେବକ ମାନେ ଯିଏକି ତା ପରଦିନ ମାନେ ସକାଳକୁ ଉପସ୍ଥିତ ହେଇଥାନ୍ତି, ସେ ହେଉଛନ୍ତି ବାସିପାଳିଆ। ଅନେକ ରହିଛନ୍ତି ଶବ୍ଦ ଶ୍ରୀମନ୍ଦିର ଭିତରେ। ତେଣୁ କେତେ କଥା ରହିଛି। ମାନେ ସେ ଶ୍ରୀମନ୍ଦିରରେ ଗୋଟେ ଶବ୍ଦ ଅଛି, ଆପଣ ଶୁଣିଲେ ହସିବେ। ଶ୍ରୀମନ୍ଦିରରେ ଗୋଟେ ଶବ୍ଦ ଅଛି, ତା ନାଁ ହେଉଛି ୱାକବ, ୱାପସ। ୱାପସ ମାନେ ଫେରେଇବା, ୱାକବ ମାନେ ଜଣେଇବା, ପରଖ, ଗୋଟେ ଡମ୍ବୁରୁ, ଗୋଟେ ପରଖ, ଗୋଟେ ତଡ଼ପ, ଏମିତି ସବୁ ଶବ୍ଦ। ତଡ଼ପ କହିଲେ ବସ୍ତ୍ର ବିଶେଷ, ଡମ୍ବୁରୁ କହିଲେ ଡମ୍ବୁରୁ ଆକୃତିର ଗୋଟେ ବେତ ତିଆରି ଗୋଟେ ଆସନଟେ ସିଏ। ପରଖ କ'ଣ? ପରଖ ହେଉଛି ଗୋଟେ ମେଟାଲ, ଗୋଟେ ଧାତୁରେ ତିଆରି ଗୋଟେ ପାତ୍ର, ତାକୁ ପରଖ ବୋଲି କୁହାଯାଏ। କେତେ ଶବ୍ଦ ରହିଛି। ସେହିପରି ବଡ଼ସିଂହାର ବେଶରେ ମହାପ୍ରଭୁ ତ ମହଣ ମହଣ ପୁଷ୍ପ ଅଳଙ୍କାରରେ ପ୍ରଭୁ ବେଶ ହୁଅନ୍ତି। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ ନୃତ୍ୟନ୍ତି ଦେବଦାସୀ। ବଡ଼ସିଂହାର ବେଶ ହେବେ ମହାପ୍ରଭୁ। ବଡ଼ସିଂହାର ବେଶ ଏଇ ଦେବଦାସୀ ସେବା ଗୋଟେ ଆଗୁଆ ଥାଏ, ଏବେ ସେ ସେବା ଲୁପ୍ତ। ଶେଷ ଦେବଦାସୀ ଯିଏ ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଛନ୍ତି। ତ ଯେହେତୁ ଦେବଦାସୀ ସେବା ଲୁପ୍ତ, କିନ୍ତୁ ଦେବଦାସୀ ନୃତ୍ୟ, ଦେବଦାସୀ ନାଚ ଦେଖିକିରି କାଳିଆ ସାଆନ୍ତେ ଶୟନ କରନ୍ତି। ଆଗକୁ ଆହୁରି ଏମିତି ଭୟଙ୍କର ସମୟ ଆସିବ, ଅନେକ ସେବା ଲୁପ୍ତ ହେବାର ସମ୍ଭାବନା ରହିଛି, କାରଣ କଳି ତାର ପ୍ରାଦୁର୍ଭାବ ଦେଖେଇବ। ତଥାପି ଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କଳିଯୁଗରେ ଗୋଟେ କଥା କହିଲେ ଭବିଷ୍ୟ ପୁରାଣରେ, କଳିଯୁଗ ଯହୁଁ ଯହୁଁ ବଢ଼ିବ ତହୁଁ ତହୁଁ ଦେବାଳୟ, ତୀର୍ଥସ୍ଥାନ, ଦେବସ୍ଥାନ, ଅତ୍ୟନ୍ତ ପବିତ୍ର ସ୍ଥାନ ଯାହାକୁ ଆମେ କହିଥାଉ, ସେଇ ସ୍ଥାନରେ ଅଧର୍ମ ହେବ, ଅନ୍ୟାୟ ହେବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କଳିର ପ୍ରଭାବ ମହାପ୍ରଭୁଙ୍କ ଉପରେ କେତେବେଳେ ପଡ଼ିପାରିବ ନାହିଁ। ଏ କ୍ଷେତ୍ର ଅତି ଦିବ୍ୟ କ୍ଷେତ୍ର, କାରଣ କଳିଯୁଗର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ, ମାଲିକ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ମହାପ୍ରଭୁଙ୍କୁ ବୌଦ୍ଧ ରୂପରେ ଦେଖିବେ, ସେ ବୌଦ୍ଧ ଭଳି ଦେଖାଯିବେ। ମହାପ୍ରଭୁଙ୍କୁ ରାମ କୃଷ୍ଣ ଯେକୌଣସି ରୂପରେ ପ୍ରଭୁଙ୍କୁ ଆପଣ ଦେଖିବେ, ମହାପ୍ରଭୁ ଆପଣଙ୍କୁ ସେଇ ରୂପରେ ଦର୍ଶନ ଦେବେ। ଯାକି ରହି ଭାବନା ଜୈସି ପ୍ରଭୁ ମୂରତ ତିନ ଦେଖିଏ ତେଇସି। ପ୍ରଭୁଙ୍କୁ ଯେଉଁ ଭାବରେ ଆପଣ ଦେଖିବେ, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା କେତେବେଳେ ଅକ୍ଷୁଣ୍ଣ ହେବ ନାହିଁ, ସବୁବେଳେ ଅକ୍ଷୁଣ୍ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏଠି ପ୍ରତ୍ୟକ୍ଷରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସାକ୍ଷାତ ଦାରୁ ମୂରତି, ଦାରୁ ରୂପରେ, ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ପ୍ରଭୁ। ଦାରୁ ବ୍ରହ୍ମ, ଦାରୁ କହିଲେ ଦାରୁ କାହିଁକି ମହାପ୍ରଭୁ ଦାରୁ ରୂପରେ ରହିଲେ? ଇଏ ତ ପବିତ୍ର ଭୂମି, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଏଠି ବିରାଜମାନ କରିଛନ୍ତି। ତେଣୁ ଦେଖନ୍ତୁ, ସେଇ ପ୍ରଭୁ ମାନେ ଇଏ ଯେଉଁ ମୂର୍ତ୍ତି ସାଧାରଣ ମୂର୍ତ୍ତି ନୁହନ୍ତି। ମୂର୍ତ୍ତି ପୂଜା ଆମର ଯେଉଁ ସନାତନ ପରମ୍ପରାରେ ମୂର୍ତ୍ତି ପୂଜାର କଥା ଆସେ, ମୂର୍ତ୍ତି ପୂଜା କୁସଂସ୍କାର ନୁହଁ। ଅନେକ କୁହନ୍ତି ମୂର୍ତ୍ତି ପୂଜା କୁସଂସ୍କାର, କିନ୍ତୁ ନା, ଇଏ ଗୋଟେ ବିଜ୍ଞାନ। ମୂର୍ତ୍ତି ପୂଜା କୁସଂସ୍କାର ନୁହଁ। ମୂର୍ତ୍ତି ମଧ୍ୟରେ ଅମୂର୍ତ୍ତ ସତ୍ତାକୁ ଉପଲବ୍ଧି କରିବା ମୂର୍ତ୍ତି ପୂଜାର ତାତ୍ପର୍ଯ୍ୟ। ମୂର୍ତ୍ତି ପୂଜା କ'ଣ ଛୋଟିଆ କଥା କି? ସନାତନ ହିନ୍ଦୁ ଧର୍ମ ପୌତ୍ତଳିକତାର ଗଣ୍ଡି ମଧ୍ୟରେ ଆବଦ୍ଧ ନୁହେଁ, ବରଂ ସେହି ମୃନ୍ମୟ ମୂର୍ତ୍ତି ମଧ୍ୟରେ ଚିନ୍ମୟ ସତ୍ତାକୁ ହୃଦୟଙ୍ଗମ କରିବା ତାର ପ୍ରକୃତ ଆଭିମୁଖ୍ୟ। ମୂର୍ତ୍ତି ସାଧାରଣ ମୂର୍ତ୍ତି ନୁହଁ। ଆଉ କ'ଣ ନା ପୁଣି ସେ ମୂର୍ତ୍ତି ଭିତରେ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା, ସତ୍ୟ ପ୍ରତିଷ୍ଠା ଏବଂ ମନ୍ତ୍ର ଚୈତନ୍ୟ ହୋଇଥିବାରୁ ମୂର୍ତ୍ତି ମଧ୍ୟରେ ଦିବ୍ୟ ଅମୂର୍ତ୍ତ ପୁରୁଷଙ୍କୁ ଉପଲବ୍ଧି କରି ହୁଏ। କେତେ ଭକ୍ତ ଦେଖିଲେ ସିଂହଦ୍ୱାର କେତେ ଭିଡ଼, ସିଂହଦ୍ୱାର କେତେ ଭିଡ଼। ଆଜି ପ୍ରଭୁଙ୍କ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ଏତେ ଭକ୍ତ ଆସିଛନ୍ତି, ଏତେ ଭକ୍ତ ଆସିଛନ୍ତି, ସିଂହଦ୍ୱାରେ ଜାଗା ନାହିଁ ଯିବା ପାଇଁ, ପ୍ରବେଶ ପାଇଁ। ଭକ୍ତ ସ୍ଥିର ହେଇଯାଇଛନ୍ତି ପତିତ ପାବନ ନାରାୟଣଙ୍କୁ ଦେଖି। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ। କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର। ତେଣୁ ସେ ମୂର୍ତ୍ତି ଭିତରେ ପ୍ରାଣ ପ୍ରତିଷ୍ଠା, ସତ୍ୟ ପ୍ରତିଷ୍ଠା, ମନ୍ତ୍ର ଚୈତନ୍ୟ ହୋଇଥିବାରୁ ମୂର୍ତ୍ତି ମଧ୍ୟ ଦେଇକିରି ଦିବ୍ୟ ଅମୂର୍ତ୍ତ ପୁରୁଷଙ୍କୁ ଉପଲବ୍ଧି କରି ହୁଏ। ସେ ନିର୍ଗୁଣ, ନିରାକାର, ସଗୁଣ, ସାକାର ସବୁ ମଧ୍ୟରେ ସିଏ, ତାଙ୍କୁ ହିଁ ଉପଲବ୍ଧି କରିବା ମନୁଷ୍ୟର ଲକ୍ଷ୍ୟ। ଦେହ ସଗୁଣ ସାକାର ଏବଂ ଦେହ ମଧ୍ୟସ୍ଥ ଦେହି ନିର୍ଗୁଣ ନିରାକାର। ସେଥିପାଇଁ ଆମର ଶାସ୍ତ୍ର କହିଲେ ସାଧକାନାଂ ହିତାର୍ଥାୟ ବ୍ରହ୍ମଣୋ ରୂପକଳ୍ପନା। ଇଏ ପ୍ରସଙ୍ଗ ଆସିଲା ଶାସ୍ତ୍ରରେ। ଏବଂ ସାଧକମାନଙ୍କର ସାଧନାରେ ମଙ୍ଗଳ ଏବଂ ସହାୟକ ହେବା ପାଇଁ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଏଇ ରୂପ କଳ୍ପନା ଏବଂ ରୂପ ସମ୍ଭାର, ମାନେ ସମଗ୍ର ବିଶ୍ୱରେ ଯେଉଁଠାରେ ଯେତେ ବିଗ୍ରହ ପ୍ରତିଷ୍ଠିତ, ପୂଜିତ ଏବଂ ଲୋକମାନେ ଶ୍ରଦ୍ଧା ଭକ୍ତିର ଅର୍ଘ୍ୟ ନିବେଦନ କରୁଛନ୍ତି, ତାହା ସାଧାରଣତଃ ଦେଖିବେ ଧାତୁରେ, କେଉଁଠି କେଉଁଠି ପାଷାଣରେ, କେଉଁଠି ମୂର୍ତ୍ତିକା, ଗୋମୟ, ଏମିତିକି ବାଲୁକା ନିର୍ମିତ ମଧ୍ୟ। ବାଲୁକା ଆମର କହିଲେନି ଶାସ୍ତ୍ରରେ ନିର୍ମାଣ ମାନେ କରାଯାଇକି ପୂଜା କରାଯାଇପାରିବ। ଆଉ ସାଧାରଣ ଲୋକେ ଚିତ୍ରପଟ, ଆମର ପୂର୍ବରୁ କ'ଣ ଥିଲା ନା ଚିତ୍ରପଟକୁ ଆମେ ପୂଜା କରିଥାଉ। ବର୍ତ୍ତମାନ ଫଟୋ ଯାହାକି ପୂଜା କରୁଛେ ଆମେ, କିନ୍ତୁ ଆମର ପରମ୍ପରା ଚିତ୍ରପଟ। ଏବଂ ଆଲେଖ୍ୟ ମଧ୍ୟରେ ବି ଭଗବାନଙ୍କର ଉପାସନା କରିଥାଏ, ମାନେ ଆମର କରାଯାଇଥାଏ। ମାତ୍ର ଏଠି ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଚତୁଷ୍ଟୟ ଚତୁର୍ଦ୍ଧା ମୂର୍ତ୍ତି ଏଠି ଦାରୁରେ ନିର୍ମିତ, କାଷ୍ଠରେ ନିର୍ମିତ ମହାପ୍ରଭୁ। ତେଣୁ ଜଗନ୍ନାଥଙ୍କୁ ଦାରୁମୟ ବ୍ରହ୍ମ ବୋଲି କୁହାଯାଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁମୟ ବିଗ୍ରହ ଏକ ବିଶେଷ ତତ୍ତ୍ୱ ଏବଂ ବିଶେଷ ତତ୍ତ୍ୱ ବହନ କରିଛି। କାଷ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ, ପୃଷ୍ଠ ଦେଶରେ ଗୂଢ଼ ସାଧନ ତତ୍ତ୍ୱ, ଆତ୍ମତତ୍ତ୍ୱ ନିହିତ ଏଠି ରହିଛି। କାରଣ ଇଏ ଜଗତ ହେଉଛି ପରିବର୍ତ୍ତନଶୀଳ। ଜଗତ ପରିବର୍ତ୍ତନଶୀଳ। ଜଗତ କ'ଣ ନା ଜାୟତେ ଗମ୍ୟତେ ସ୍ଥୀୟତେ ଇତି ଜଗତ। ଜଗତ ଅର୍ଥ କ'ଣ? ଜଗତ ଅର୍ଥ ଜାୟତେ ସ୍ଥୀୟତେ ଗମ୍ୟତେ, ଜାୟତେ ଗମ୍ୟତେ ସ୍ଥୀୟତେ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଚାଲିଛି। ଆପଣ ଆଜି ଶନିବାର, ରାତି 12ଟା ପରେ ତାରିଖ ବଦଳିଯିବ, ବାର ନାଁ ମଧ୍ୟ ବଦଳିଯିବ, କିନ୍ତୁ ଆମର ସୂର୍ଯ୍ୟ ଉଦୟ ପରେ ତଥାପି ଆମେ କହୁଛେ, ଯାହା ଘଟୁଛି ଆମେ କହୁଛେ, ବଦଳିଯିବ ନା ନାହିଁ?
ଆମେ ରାତି 12ଟା ପରେ ଯେତେବେଳେ ସମୟ ବଦଳି ଯାଉଛି, ତାରିଖ ବଦଳି ଯାଉଛି, ଦିନ ମଧ୍ୟ ବଦଳି ଯାଉଛି, ଆମେ ରହିକରି କହିପାରିବା ଶନିବାର ଟିକେ 2 ଘଣ୍ଟା ପାଇଁ ପଳେଇ ଆସେ, ଆସିବ ଆସିବ ନାହିଁ। ଶନିବାର ଟିକେ ଗୋଟେ 10 ମିନିଟ୍ ପାଇଁ ତୁମେ ଶନିବାର ହେଇଯାଅ, ସେ ହେବ? ହେବନି। କାହିଁକି ନା ଜାୟତେ ଗମ୍ୟତେ ସ୍ଥୀୟତେ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଚାଲିଛି, ଗୋଟେ ଗୋଟେ ସେକେଣ୍ଡ ଚାଲିଛି, ବିତି ଚାଲିଛି, ପରିବର୍ତ୍ତନ ଚାଲିଛି। ମାତ୍ର ଏହି ପରିବର୍ତ୍ତନର ଅନ୍ତରାଳରେ ଏକ ଅପରିବର୍ତ୍ତନୀୟ ସତ୍ତା ସ୍ଥିର, ଅଚଳ ଏବଂ ଅବିକାର ଭାବରେ ବିରାଜମାନ କରିଛନ୍ତି। ପରିବର୍ତ୍ତନର ଅନ୍ୟ ନାମ ହେଉଛି ଜଗତ। ଏଠି ଅପରିବର୍ତ୍ତନୀୟ କ'ଣ? ଅପରିବର୍ତ୍ତନୀୟ ହେଲା ତତ୍ତ୍ୱ ଏବଂ ଯିଏ ସମସ୍ତ ପରିବର୍ତ୍ତନର ସୂତ୍ରଧର, ଜଗନ୍ନାଥକ ସୂତ୍ରଧର, ସେ ହେଉଛନ୍ତି ଜଗନ୍ନାଥ, ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ବିଗ୍ରହ କାଷ୍ଠ ନୁହେଁ, ଏହି ଦାରୁମୟ ବିଗ୍ରହ ପରିବର୍ତ୍ତନଶୀଳ। ମାତ୍ର ସେଇ ଦାରୁମୟ ବିଗ୍ରହ ମଧ୍ୟରେ କିଏ ଅଛନ୍ତି ନା ବ୍ରହ୍ମ ପ୍ରତିଷ୍ଠିତ, ଯାହା ଅପରିବର୍ତ୍ତନୀୟ। ଆଉ ଦାରୁମୟ ବ୍ରହ୍ମ ହିଁ ଜଗନ୍ନାଥ। ଆଉ ସେ କେବଳ ଦାରୁ ନୁହନ୍ତି। ଦେଖିବେ କାଷ୍ଠ ହେଉଛି ଅଗ୍ନିର ପ୍ରତୀକ, କାଠ ହେଉଛି କ'ଣ ନା ନିଆଁ, ଅଗ୍ନିର ପ୍ରତୀକ। ଉପନିଷଦ ଆମର କହିଲେନି, ତିଳେଷୁ ତୈଲಂ ଦଧିନୀବ ସର୍ପିଃ ଆପସ୍ରୋତସ୍ୱରଣୀଷୁ ଚାଗ୍ନିଃ ଏବମାତ୍ମାତ୍ମନି ଗୁହ୍ୟତେ ଅସୌ ସତ୍ୟେନୈନଂ ତପସା ଯୋ ଅନୁପଶ୍ୟତି। ତିଳ ମଧ୍ୟରେ ତୈଳ, ରାଶି ଭିତରେ ତେଲ ଅଛି ନା ନାହିଁ? ରାଶିରୁ ତେଲ ବାହାରୁଛି ନା ନାହିଁ? ତିଳ ମଧ୍ୟରେ ତିଲେଷୁ ତୈଲମ ଦଧିନି ବସର୍ପିଃ, ଦଧି ମଧ୍ୟରେ ଘୃତ, ଦହି ଭିତରେ ଘିଅ ଅଛି ନା ନାହିଁ? ସ୍ରୋତ ମଧ୍ୟରେ ଜଳ ପରି ଉପନିଷଦ ବେଦ କହୁଛନ୍ତି କାଠ ଭିତରେ ସେମିତି ଅଗ୍ନି ଲୁଚିକିରି ଅଛନ୍ତି। କାଠ ଭିତରେ ସ୍ରୋତ ସ୍ୱରିଣୀଷୁ ଚାଗ୍ନି, ଅଗ୍ନି ସେମିତି ଲୁକାୟିତ। କାଠକୁ ଯଦି ଆମେ ସ୍ପର୍ଶ କରିବା ଆମକୁ ଅଗ୍ନିଙ୍କର ଆଭାସ ମିଳେ। କାଠ ଭିତରେ ନିଆଁ ଅଛନ୍ତି, ନିଆଁ ଅଛି, କିନ୍ତୁ କାଠ ଭିତରେ ଅଗ୍ନି ଅଛନ୍ତି, କିନ୍ତୁ ଆମେ ଯେତେବେଳେ କାଠକୁ ସ୍ପର୍ଶ କରୁ ଆମକୁ ଉଷ୍ମତା ଅନୁଭବ ହୁଏ, ଆମ ହାତ ଫୋଟକା ହେଇଯାଏ ନା? କାହିଁକି? କାଠ ଭିତରେ ଅଗ୍ନି ଅଛନ୍ତି କିନ୍ତୁ ତାଙ୍କର ଆଭାସ ମିଳେନି। କିନ୍ତୁ କାଷ୍ଠ ମଧ୍ୟରେ ଗୋପନ ସତ୍ତା ଭାବରେ କେବଳ ଅଗ୍ନି ହିଁ ଅଛନ୍ତି, ଅଗ୍ନିଙ୍କ ଛଡ଼ା ଆଉ କେହି ନାହାନ୍ତି। ସେହିପରି ଏ ଦେହ ମଧ୍ୟରେ ଦେହି ନିତ୍ୟ ବିରାଜିତ ପ୍ରଭୁ ଅଛନ୍ତି। ସାଧାରଣ ମନୁଷ୍ୟ ଜୀବ ତାହା ବୁଝିପାରନ୍ତି ନାହିଁ, ମାତ୍ର ଇଏ ସାଧନା ଦ୍ୱାରା ସେଇ ଆତ୍ମାର ଦର୍ଶନ ଏବଂ ଉପଲବ୍ଧି ସମ୍ଭବ କେବଳ ସାଧନା ଦ୍ୱାରା। ଆଉ ମହାପ୍ରଭୁ ଏଠି ଦାରୁମୟ ବ୍ରହ୍ମ ହେଇକରି ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଏଠି ରାତି ପାହିଲେ ସକାଳ ହେଲେ କେତେ ନୀତି ମହାପ୍ରଭୁଙ୍କର। ସବୁ ନୀତି ଭିତରେ ଶେଷ ବେଶ ମହାପ୍ରଭୁଙ୍କର ବଡସିଂହାର ବେଶ। ତାପରେ ମହାପ୍ରଭୁ ଶୟନ କରିବେ, ଶୋଇବେ ପ୍ରଭୁ। ବଡସିଂହାର ବେଶ ମହାପ୍ରଭୁଙ୍କର କ'ଣ ନା, ବଡସିଂହାର ବେଶ ମହାପ୍ରଭୁଙ୍କର ଏଠି ତ ଅଷ୍ଟକାଳ ସେବା ଚାଲିଛି ନା। ଆମର ପ୍ରାଚୀନ ପରମ୍ପରା ପ୍ରକାରରେ ଏଠି ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ 3 ଧୂପ 5 ଅବକାଶ ପ୍ରଭୁଙ୍କର। ଇଏ ହେଲା 8ଟି ଭୋଗର ବ୍ୟବସ୍ଥା, 5 3 8। ଏ ପୂଜା ସମ୍ପର୍କରେ ଯାହା ଆସେ ସୂଚନା, ଏ ପୂଜା କେବେ ଆରମ୍ଭ ହେଲା ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ, କିନ୍ତୁ ଗବେଷକମାନେ ମତ ଦିଅନ୍ତି ଯେ ବଲ୍ଲଭାଚାରୀ ସମ୍ପ୍ରଦାୟ ଶ୍ରୀକୃଷ୍ଣଙ୍କର ଅଷ୍ଟକାଳ ସେବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଷ୍ଟକାଳ ସେବାରେ ମାନେ କେତେକ ମେଳ ରହିଛି। ବଲ୍ଲଭାଚାରୀ ବା ଯେଉଁମାନେ ହେଉଛନ୍ତି ଶୁଦ୍ଧ ଦ୍ୱୈତବାଦୀ ବୈଷ୍ଣବ ସମ୍ପ୍ରଦାୟର ବାଳଗୋପାଳ ସେବାରେ ମାନେ ରହିଛି ମଙ୍ଗଳ ଆରତୀ, ଏହିପରି ଭାବରେ ଭଗବାନଙ୍କର ଶ୍ରୀ ବିଗ୍ରହକୁ ଶଯ୍ୟାରୁ ଉଠେଇ ଆସନରେ ବସେଇ ଫଳାହାର ଅର୍ପଣ, ଦୀପଦାନ, ଦ୍ୱିତୀୟରେ ଚାରିଦଣ୍ଡ ବେଳରେ ତୈଳ ଚନ୍ଦନ କର୍ପୂର ବସ୍ତ୍ର ଅଳଙ୍କାର ଦ୍ୱାରା ବିଗ୍ରହଙ୍କୁ ଭୂଷିତକରଣ, ଛଅ ଦଣ୍ଡ ବେଳରେ ଶ୍ରୀକୃଷ୍ଣଙ୍କର ଗୋଚାରଣ ବେଶ, ମଧ୍ୟାହ୍ନ ଭୋଗରେ ଭୋଗ ପରେ ନିଦ୍ରା, ପୁଣି ବେଳ ଛଅ ଦଣ୍ଡ ଥିବ ଉତ୍ଥାପନ, ଉତ୍ଥାପନର ଅଧଘଣ୍ଟା ପରେ ଦ୍ୱିପ୍ରହର ଭୋଗ, ସନ୍ଧ୍ୟା ସମୟରେ ଦିନର ବେଶଭୂଷା ଉଲାଗି ହୋଇକରି ପୁନର୍ବାର ତୈଳ ଚନ୍ଦନ ବସ୍ତ୍ରଗନ୍ଧ ଦ୍ରବ୍ୟ ଦ୍ୱାରା ପୁଣି ମହାପ୍ରଭୁଙ୍କର ସେବା, ଛଅ ଦଣ୍ଡ ରାତିରେ ଶୟନ, ନୂତନ ବେଶଭୂଷା, ପିଠାପଣା ଭୋଗ। ତେଣୁ ସମ୍ପ୍ରତି ଏ ପ୍ରକାର ପୂଜା ଓ ଭୋଗ ଇତ୍ୟାଦିରେ କେତେକ ପରିବର୍ତ୍ତନ ଘଟିଛି, କିନ୍ତୁ ଇଏ ମେଳ ଖାଉଛି ବଲ୍ଲଭାଚାରୀ ସମ୍ପ୍ରଦାୟ। ଏବଂ ପ୍ରଭୁଙ୍କର ରାତ୍ର ସମୟରେ ଯେଉଁ ବଡ଼ସିଂହାର, ବଡ଼ସିଂହାର ବେଶ ମହାପ୍ରଭୁଙ୍କର କ'ଣ ନା, ଏ ବଡ଼ସିଂହାର ବେଶ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଯେତେ ବେଶ ମହାପ୍ରଭୁ ହୋଇଥାନ୍ତି, ସବୁ ବେଶ ଭିତରେ ବଡ଼ସିଂହାର ବେଶ ହେଉଛି ସର୍ବୋତ୍କୃଷ୍ଟ ବେଶ। ଇଏ ବେଶ ହେଉଛି ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ବେଶ। ମାନେ ପାଟରେ ଗୀତ ଗୋବିନ୍ଦ ବସ୍ତ୍ର ବୁଣା ହେଇଥିବ କାଳିଆ ସାଆନ୍ତଙ୍କର, ସେହି ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବେ। ମାନେ ଏପରିକି ବସ୍ତ୍ର ଭାରତର ଅନ୍ୟ କୌଣସି ଦେବ ମନ୍ଦିରର ଦୃଶ୍ୟମାନ ଆପଣ ଦେଖିବେନି। ଜଗନ୍ନାଥ ଯାହା ପିନ୍ଧନ୍ତି, ଆଉ ଭାରତରେ ଆପଣ କେଉଁ ଠାକୁର ସେମିତି ବସ୍ତ୍ରଟେ ପିନ୍ଧିବେ ତା ଦେହରେ ଗୀତ ଗୋବିନ୍ଦ ବସ୍ତ୍ର ମହାପ୍ରଭୁ ପିନ୍ଧିବେ, ସେଥିରେ ଗୀତ ଗୋବିନ୍ଦ ବୁଣା ହେଇଥିବ, ସେ ବସ୍ତ୍ର ପିନ୍ଧିକିରି ମହାପ୍ରଭୁ ଶୋଇବେ। ବେଶ ରସିକ ତ ଶୃଙ୍ଗାର ରସିକ ପ୍ରଭୁ, ବେଶ ହେବାକୁ ଭାରି ଭଲ ପାଆନ୍ତି ପ୍ରଭୁ, ବେଶପ୍ରିୟ। ଶୃଙ୍ଗାର ରସିକ ଶ୍ରୀହରିନାଥ, ଶୃଙ୍ଗାର ରସିକ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶପ୍ରିୟ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ପାଟ ବସ୍ତ୍ରରେ ବୁଣା ହେଇଥିବ ଗୀତ ଗୋବିନ୍ଦ, ସେଇ ବସ୍ତ୍ରକୁ ମହାପ୍ରଭୁ ଧାରଣ କରନ୍ତି, ତ୍ରିଭୁବନ ସୁନ୍ଦର। ଏବଂ ମାନେ ପୁଣି ଦେଖିବେ ସେ ବସ୍ତ୍ରର ମୂଲ୍ୟ ଯାହାକି ଅନ୍ୟ ଭାରତ ସେ ତ ଆଉ କେଉଁଠି ମିଳେନି। ଆଉ ଗୋଟେ ସେଟ୍ ତାର ମୂଲ୍ୟ, ଆନୁମାନିକ ମୂଲ୍ୟ ଯାହାକି ମାନେ ଅଧିକ, ମହାପ୍ରଭୁଙ୍କର ପାଟ ବସ୍ତ୍ର ଲକ୍ଷାଧିକ ଟଙ୍କା ତାର ମୂଲ୍ୟ। ଏବଂ ସେ ପୁଣି ସ୍ୱତନ୍ତ୍ର ଜାଗାରେ ପ୍ରସ୍ତୁତ। ବଡ଼ସିଂହାର ବେଶରେ ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରିବେ ସେ ସ୍ୱତନ୍ତ୍ର ଜାଗା, ନୂଆପାଟଣା ବୋଲି ଗୋଟେ ଜାଗା ଅଛି ଆମର କଟକ ତିଗିରିଆ ପାଖରେ, ସେଇଠି ନୂଆପାଟଣା ବୋଲି ସେଇ ସ୍ଥାନରେ ମହାପ୍ରଭୁଙ୍କର ଏଇ ବସ୍ତ୍ର ନିର୍ମାଣ। ଏବଂ ବଡ଼ସିଂହାର ବେଶରେ କେତେ ପ୍ରକାର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, ସଜଟା ତାର କ'ଣ, ଫୁଟା ଫୁଟା ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ପହରଣ, ଶାଢ଼ୀ, କଣି, ଖଣ୍ଡୁଆ, ଏହିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଯେତେବେଳେ ସରିଯାଏ, ଚନ୍ଦନ ଲାଗି ନୀତି ସରିବା ପରେ ମୋ ମହାପ୍ରଭୁଙ୍କର ସେବକ ମଇଲମ ଲୁଗା ପୁଷ୍ପାଳକଙ୍କୁ ପଢ଼ାନ୍ତି। ତିନି ବାଡ଼ରେ ପୁଷ୍ପାଳକ ସେବକ ମହା ଠାକୁରମାନଙ୍କର ଯେଉଁ ବସ୍ତ୍ର ଆପଣ ଶୁଣୁଥିଲେ, ସେଇ ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରିଥାନ୍ତି। ମାଳ ଫୁଲରେ ବେଶ, ମାନେ ରତ୍ନ ସିଂହାସନରେ ସପ୍ତ ବିଗ୍ରହ ଅଛନ୍ତି, ମୁଖ୍ୟ ତିନି ବିଗ୍ରହ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଭଗବତୀ ଦେବୀ ସୁଭଦ୍ରା ବଡ଼ସିଂହାର ବେଶରେ ଶିର କପଡ଼ା ବସ୍ତ୍ର ଧାରଣ କରିଥାନ୍ତି ମହାପ୍ରଭୁ। ଇଏ ବସ୍ତ୍ରର ରଙ୍ଗ ହେଉଛି ଧଳା ଏବଂ ଏହିପରି ଭାବରେ ପୁଣି ସେ ତାର ଧଡ଼ି ମଧ୍ୟ ତିନି ଠାକୁରଙ୍କର ଅଲଗା ଅଲଗା, ହଳଦିଆ, ନାଲି, ନେଳି ବା କଳା। ଏହିପରି ଭାବରେ ସେ ବେଶରେ ମହାପ୍ରଭୁ ପୁଷ୍ପର ସବୁ ଅଳଙ୍କାର। ବଡ଼ସିଂହାର ବେଶରେ ସୁନାର ତ କିଛି ଅଳଙ୍କାର ରହେନି, ସୁନା ସବୁ ସୁନା ଯାହା ଲାଗିଥାଏ ମହାପ୍ରଭୁଙ୍କର କ'ଣ ଚିତା ଲାଗିଥିବ, ରାହୁରେଖା ଲାଗିଥିବ, ସିଏ ତ ଲାଗିକିରି ରହିଥାନ୍ତି, ମଇଲମ ହୁଅନ୍ତି ନାହିଁ। ଆଉ ସୁନାର କୌଣସି ଅଳଙ୍କାର ମହାପ୍ରଭୁ ପିନ୍ଧିବେନି। ରାତ୍ରିରେ ଶୟନ ସମୟରେ କାଳିଆ ସାଆନ୍ତ କେବଳ ଫୁଲ, ଏତେ ସୁବାସିତ ପୁଷ୍ପ, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଚି, ଚକା ନୟନକୁ କି ଶୋଭା ଦିଶୁଚି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ତେଣୁ ମହାପ୍ରଭୁ ଫୁଲର ଅଳଙ୍କାରରେ ସଜ ହେବେ। ନୃତ୍ୟନ୍ତି ଦେବ ଦାସୀ ସଦା ସଦ୍ୟ ତୁଳସୀ, ପହୁଡ଼ିବେ କମଳା ବିଳାସ ହେ ରାଧାଈଶ। ମହାପ୍ରଭୁ ନିଦ୍ରାକୁ ଯିବେ ପୁଷ୍ପର ଅଳଙ୍କାର ପରିଧାନ କରି। କେଉଁ କେଉଁ ପୁଷ୍ପ ଅଳଙ୍କାର ନା, ମୁଖ୍ୟ ହେଉଛି ଗଭା, ଚନ୍ଦ୍ରିକା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକରକୁଣ୍ଡଳ। ମକରକୁଣ୍ଡଳ ମାନେ ସୁନାର ନୁହଁ, ଫୁଲର ମକରକୁଣ୍ଡଳ। ଫୁଲରେ ଏଠି ଯେଉଁ ଅଳଙ୍କାର ତିଆରି ହେଇଯିବ ଦେଉଳ ଭିତରେ, ଆହା, ଆଉ କେଉଁଠି କେହି କରିପାରିବେନି। ଅଦ୍ଭୁତ ଅଦ୍ଭୁତ ଇଏ ପରମ୍ପରା, ଫୁଲର ମକରକୁଣ୍ଡଳ। ତେଣୁ ମହାପ୍ରଭୁ ଶ୍ରୀ ପୁଣି ଶ୍ରୀ ପୟରମାଳା, ହୃଦୟ ପଦକ, କଳି ପଦକ, କୌସ୍ତୁଭ ପଦକ, ପୁଣି ହାତରେ କରପଲ୍ଲବ, 5ଟା ଆଙ୍ଗୁଠି ହେଇଥିବ ମହାପ୍ରଭୁଙ୍କର। ଆହା, ଏସବୁ ପ୍ରଧାନ। ଏବଂ ଏଇସବୁ ପୁଷ୍ପ ଅଳଙ୍କାର ଗୁଡ଼ିକୁ, ଯେଉଁ ଯେଉଁ ପୁଷ୍ପ ଅଳଙ୍କାରର ନାମ ଆପଣ ଶୁଣୁଥିଲେ, ସେସବୁ ପ୍ରସ୍ତୁତ କରିବା ନିମନ୍ତେ ସ୍ୱତନ୍ତ୍ର ପୁଷ୍ପ ଶିଳ୍ପୀମାନଙ୍କ ଦ୍ୱାରା ଏସବୁ ସ୍ୱତନ୍ତ୍ର ଶୈଳୀରେ, ମାନେ ଏହାର ଅର୍ଥ ନୁହଁ ଯେ ହଁ ଜଗନ୍ନାଥ ମହାପ୍ରଭୁ ପିନ୍ଧିବେ, ବାହାରୁ କେଉଁଠି ପ୍ରସ୍ତୁତ ହେଇକରି ଯିବ ନା। ଦେଉଳ ଭିତରେ ଯେଉଁମାନେ ପ୍ରସ୍ତୁତ କରନ୍ତି ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପବିତ୍ର ହେଇକରି ନିଷ୍ଠାର ସହିତ ତାଙ୍କ ପାଇଁ ଗୁନ୍ଥା ହେଲେ ଯିବ। ଆମେ କହିବା ଆମେ ଘରୁ ଗୋଟେ ମାଳ ଗୁନ୍ଥିକି ନେଇ ଆସିବା ଜଗନ୍ନାଥ ପିନ୍ଧିବେ, ସେ ହେଇପାରିବନି। ଆମେ ବରଂ ଫୁଲ ଆଣିକିରି ମନ୍ଦିର ଭିତରେ ଦେଇପାରିବା, ଫୁଲ ଯେଉଁଠି ଗୁନ୍ଥା ଯାଉଛି, ଏବଂ ପ୍ରତ୍ୟେକ ଦିନ ଦେବା ଦରକାର ମଧ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା ତ ଅବଶ୍ୟ ଧରିକିରି ଆସିବା, ବାଡ଼ିରେ ତୁଳସୀ ଟିକେ, ଦୟଣା ଟିକେ, ଯାହା ଥିବ ଫୁଲ ଟିକେ। ଆମ ଘରେ ଚମ୍ପା ଫୁଲ ଗଛଟେ ଅଛି, ଆମେ ଚମ୍ପା ଫୁଲ ଟିକେ ନେଇକିରି ଆସିବା ପ୍ରଭୁଙ୍କ ପାଖକୁ ଆଇଲା ବେଳକୁ। ନହେଲେ ଆମେ ନିବେଦନ କରିବା, ଅକିଞ୍ଚନ ନିବେଦନ କରୁଛି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଆଉ ଆମ ଘରମାନଙ୍କରୁ ମନ୍ଦିରକୁ ଫୁଲ ଯାଉନି। ଆଗରୁ ଗୋଟେ ପରମ୍ପରା କ'ଣ ଥିଲା, ଆମ ବାରିପଟେ ହଉ ଘର ପାଖରେ ହଉ ଫୁଲ ଗଛ ଥିଲା, ଆମେ ଛୋଟ ଛୋଟ ପିଲାମାନେ ସବୁ ଯାଇକରି ସକାଳୁ ସକାଳୁ ଫୁଲ ତୋଳିକିରି ଟିକେ ଆଣନ୍ତି, ମନ୍ଦିରକୁ ସେ ଫୁଲ ପଠିଆ ହୁଏ। ଆଉ ମନ୍ଦିରକୁ ଫୁଲ ଯାଉନି ବର୍ତ୍ତମାନ। ଆମେ ପ୍ରୟାସ କରିବା ପ୍ରତ୍ୟେକ ଦିନ ଅଳ୍ପ ହଉ ବହୁତ ହଉ, 10 ଘର ଆମେ ଏଠି ଅଛି, ଆମ 10ଟା ଯାକ ଘରୁ ମନ୍ଦିରକୁ ଯେମିତି ହେଲେ ଫୁଲ ଟିକେ ତୁଳସୀ ଟିକେ ଯିବ, ନିଶ୍ଚିତ ଭାବରେ ଆମ ଘରେ ସୁଖ ଶାନ୍ତି ରହିବ, ସ୍ଥିର ହେଇକିରି ରହିବ ସୁଖ ଶାନ୍ତି। ତ ମହାପ୍ରଭୁ ରାତ୍ର ସମୟରେ ବଡ଼ସିଂହାର ବେଶରେ ଏଇ ଯେଉଁ ସବୁ ପୁଷ୍ପ ଅଳଙ୍କାରକୁ ଧାରଣ କରନ୍ତି, ଏଇ ସମସ୍ତ ପୁଷ୍ପ ଅଳଙ୍କାର ସ୍ୱତନ୍ତ୍ର ପୁଷ୍ପଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁ ସେଇ ସବୁ ପୁଷ୍ପ ଅଳଙ୍କାରକୁ ଧାରଣ କରିଥାନ୍ତି ଏବଂ ବିଶେଷ କରି ବଡ଼ସିଂହାର ବେଶରେ ମହାପ୍ରଭୁ କେଉଁ କେଉଁ ପୁଷ୍ପ ଅଳଙ୍କାର ଧାରଣ କରିଥାନ୍ତି ନା, ବଡ଼ସିଂହାର ବେଶରେ ମହାପ୍ରଭୁ, ଆପଣ ତ ଶୁଣୁଥିଲେ ବର୍ତ୍ତମାନ, ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ବଡ଼ସିଂହାର ବେଶରେ ମହାପ୍ରଭୁ କରପଲ୍ଲବ, ହୃଦୟ ପଦକ, ଏହିପରି ଭାବରେ ମହାପ୍ରଭୁ ପୁଷ୍ପ ଅଳଙ୍କାର ଧାରଣ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ କେତେ ପ୍ରକାର ପୁଷ୍ପ ଅଳଙ୍କାର, କେତେ ପ୍ରକାର ଫୁଲ ମହାପ୍ରଭୁଙ୍କର ବ୍ୟବହାର ହୁଏ ବଡ଼ଦେଉଳରେ ନା ତୁଳସୀ, ପଣସପତ୍ର, କଦଳୀପତ୍ର, ପାଟୁକା, ସୂତା, ଫୁଲ, ଏଥିରେ ସବୁ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୋଇଥାଏ। ଆପଣ ଆମେ କହିବା ଆମେ ଘରେ ଗୋଟେ ଫୁଲ ଗୁନ୍ଥିଦେବା, ସୂତାରେ ଗୁନ୍ଥିଦେବା, ସେ ଲାଗି ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କୁ ସୂତାରେ ଗୁନ୍ଥା ଫୁଲ ଲାଗେନି। ଆପଣ କହିବେ ହଁ ନା ହଁ, ସତରେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଯେଉଁ ପୁଷ୍ପ ଅଳଙ୍କାରକୁ ଧାରଣ କରୁଛନ୍ତି ତା ସବୁ ପାଟୁକା, କଦଳୀ ପାଟୁକା। ସେ ଯେଉଁମାନେ ଜାଣିଥିବେ କଦଳୀ ପତ୍ରର ବୃକ୍ଷ, କଦଳୀ ଗଛରୁ ହିଁ ସେ ତାର ଏକ ଅଂଶ, ତାହା ସୂତ୍ର ରୂପରେ ବ୍ୟବହାର କରାଯାଏ, ସୂତା ରୂପରେ ତାକୁ ହିଁ ବ୍ୟବହାର କରାଯାଏ। ସୂତା ମାଳ ମହାପ୍ରଭୁ ପିନ୍ଧନ୍ତିନି ଏଠି। କଦଳୀ ପାଟୁକାରେ ମାଳ ହବ, ସେ ମାଳ କାଳିଆ ସାଆନ୍ତ ପିନ୍ଧିବେ ଦୈନନ୍ଦିନ। କେଉଁ କେଉଁ ଅଳଙ୍କାର ବିଶେଷ କରି ମହାପ୍ରଭୁ ପ୍ରତ୍ୟେକ ଦିନ ଫୁଲରେ କେବଳ 18 ପ୍ରକାର ଗହଣା ତିଆରି ହୁଏ। ଫୁଲରେ 18 ପ୍ରକାର, ହଁ, କେବଳ ଫୁଲରେ 18 ପ୍ରକାର ଅଳଙ୍କାର ମହାପ୍ରଭୁ ଧାରଣ କରନ୍ତି। କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପହରମାଳା, ହୃଦ ପଦକ, କଳି ପଦକ, କୌସ୍ତୁଭ ପଦକ, ଚଉସରାମାଳ, ଗୁଣା, ଏମିତି ହେଇକିରି ଇଏ 18 ପ୍ରକାର ଅଳଙ୍କାର ଦୈନନ୍ଦିନ ତିଆରି ହୁଏ ମହାପ୍ରଭୁଙ୍କର ଦେଉଳ ଭିତରେ। ଯେଉଁ ଠାକୁର 18 ପ୍ରକାର କେବଳ ଫୁଲରେ ତିଆରି ହେଉଥିବା ଗହଣା ପିନ୍ଧୁଛନ୍ତି, ସେ ଠାକୁର ସୁନାରେ କ'ଣ ନ ପିନ୍ଧୁଥିବେ ନା ନାଇଁ? ସେ ଠାକୁର ସୁନାରେ କ'ଣ ନ ପିନ୍ଧୁଥିବେ? ଯେଉଁ ଠାକୁରଙ୍କର ଚକ୍ର ନୀଳଚକ୍ର, ସର୍ବବୃହତ ଚକ୍ର, ଯେଉଁ ଠାକୁରଙ୍କର ବାନା ଏଠି ପତିତ ପାବନ ବାନା, ଯାସୁପତି ତପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାଙ୍କର ବାନା ଏଠି ପତିତ ପାବନ ବାନା, ସେଇ ମହାପ୍ରଭୁ ବଡସିଂହାର ବେଶରେ ଏଇସବୁ ପୁଷ୍ପ ଅଳଙ୍କାରକୁ ପ୍ରଭୁ ଧାରଣ କରନ୍ତି। ବଳିଆର ଭୁଜ ଏବଂ ମହାପ୍ରଭୁ ଦୈନନ୍ଦିନ କେତେ ଭୋଗ ଖାଆନ୍ତି। ମହାପ୍ରଭୁ ଦୈନନ୍ଦିନ ସେ ଭୋଗର ତାଲିକା ମଧ୍ୟ ସ୍ୱତନ୍ତ୍ର। ଅନେକ ନୀତି ମହାପ୍ରଭୁଙ୍କର ରହିଛନ୍ତି ଏଠି ଏବଂ ସମସ୍ତ ନୀତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସେବକ ପ୍ରିୟ ମାଧବ ଅଟନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁ ଟିକେ ପାନ ଖାଇବା, ଠାକୁର ପାନ ଖାଆନ୍ତି ମଣିମା। ବିଡ଼ିଆ ଯୋଗାଣିଆ ମହାପ୍ରଭୁଙ୍କର ଦୈନନ୍ଦିନ ହଉ ବା ବିଭିନ୍ନ ନୀତିରେ ଯେତେ ବିଡ଼ିଆ ପାନ ମାନେ ଆବଶ୍ୟକ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, 7 ଖଣ୍ଡ ଲେଖାଏ ଇଏ ନଳି ବିଡ଼ିଆ, ଚନ୍ଦନ ଲାଗି ସମୟରେ 20 ଖଣ୍ଡ ଚଉଡ଼ା ବିଡ଼ିଆ, ପୁଣି କେଉଁଠି ନଳି ବିଡ଼ିଆ ଅଛି, କେଉଁଠି ଚଉଡ଼ା ବିଡ଼ିଆ ଅଛି। ମାନେ ମହାପ୍ରଭୁ କେତେବେଳେ ପାନ ଖାଇବେ, ସବୁବେଳେ ଗୋଟିଏ ପ୍ରକାର ସେ ପାନ ଭଙ୍ଗା ହେବନି, ସେ ପାନ ମଧ୍ୟ ସ୍ୱତନ୍ତ୍ର ରୀତିରେ ଭଙ୍ଗା ହେବ। ମହାପ୍ରଭୁ କହିବେ ନାଇଁ ମୋତେ ଏଇନେ ନଳି ବିଡ଼ିଆ କରିକିରି ଦିଅ। ମହାପ୍ରଭୁ ତାଙ୍କର ମନ କେତେବେଳେ ଚଉଡ଼ା ବିଡ଼ିଆ, ମାନେ ଏମିତିକା ଦିଅ ଆଙ୍କର ଦେଉଳରେ ଗୋଟିଏ ପ୍ରକାର ପାନ ମଧ୍ୟ ଗୋଟିଏ ଶୈଳୀରେ ଭଙ୍ଗାଯାଏନି, ପାନ ମଧ୍ୟ ଅଲଗା ଅଲଗା ଭଙ୍ଗାଯାଏ। କେତେବେଳେ ନଳି ବିଡ଼ିଆ, କେତେବେଳେ ଚଉଡ଼ା ବିଡ଼ିଆ। ହେଉଛନ୍ତି ଏମିତି ଜଗନ୍ନାଥ ମହାପ୍ରଭୁ। ପୁଣି ବଡ଼ସିଂହାରରେ 8 ଖଣ୍ଡ ନଳି ବିଡ଼ିଆ, ବଡ଼ସିଂହାର ରାତିରେ ଶୋଇଲା ବେଳକୁ ନଳି ବିଡ଼ିଆ ମହାପ୍ରଭୁ ପାନ ଖାଇକିରି ଶୁଅନ୍ତି। ମାନେ ପହୁଡ଼ ହେଲା ବେଳେ ମହାପ୍ରଭୁଙ୍କର ପହୁଡ଼ ସମୟରେ 42 ଖଣ୍ଡ ଖିଲି ବିଡ଼ିଆ, ପୁଣି ପାର୍ଶ୍ୱ ଦେବତାଙ୍କ ନିମନ୍ତେ 12 ଖଣ୍ଡ ଖିଲି ବିଡ଼ିଆ ହଡ଼ପ ଘରେ ତିଆରି କରିକିରି ହଡ଼ପ ନାୟକଙ୍କର ଜିମାରେ ଦେଇଥାନ୍ତି। ଏହିପରି ସେବା ମହାପ୍ରଭୁଙ୍କର, ଏହିପରି ସେବକ, ଏଠି ସବୁକିଛି ସ୍ୱତନ୍ତ୍ର। ଶ୍ରୀମନ୍ଦିର ବିଷୟରେ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଏ କହିବ, କିଏ ଶୁଣିବ, କିଏ ଜାଣିବ? ତାଙ୍କର ନାମ ଅନନ୍ତ, ତାଙ୍କର କଥା ଅନନ୍ତ, କେତେ ଜନ୍ମ ବିତିଯିବ, କିନ୍ତୁ ଗୋଟିଏ ଜନ୍ମ କ'ଣ, 100 ଜନ୍ମ ହେଲେ ମଧ୍ୟ ତାଙ୍କ ବିଷୟରେ କେହି ଜାଣିପାରିବେ ନାହିଁ, ସରୁ ନଥିବ। ଯେଉଁଠି ଯେଉଁ ପ୍ରଭୁଙ୍କୁ ବେଦ କହିଛନ୍ତି, ବେଦ କ'ଣ କହିଲେ? ବେଦ ନେତି ନେତି ନ ଇତି ନ ଇତି ପ୍ରଭୁ ଆମେ କ'ଣ ଆପଣଙ୍କ ବିଷୟରେ କହିବୁ, ସେ ପ୍ରଭୁଙ୍କ ବିଷୟରେ କିଏ ବା କହିପାରିବ? ପ୍ରଭୁଙ୍କର ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ ନ ହୋଇ ମୋ ଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ହେ ମହାପ୍ରଭୁ, ଶରଣମ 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 ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ଶରଣମ ଶରଣମ ଶରଣମ। ଶ୍ରୀଭୁଜକେ ଅଶରଣ ଶରଣମ, ଶ୍ରୀଭୁଜକେ ଦୁଷ୍ଟଦାନବ ଦଳନମ, ଶ୍ରୀଭୁଜକେ ହିରଣ୍ୟ ବିଦାରଣମ, ଶ୍ରୀଭୁଜକେ ଭକ୍ତମାନ ରକ୍ଷକମ। ମହାପ୍ରଭୁ ସବୁବେଳେ ଶ୍ରୀଭୁଜକୁ ରକ୍ଷା କରନ୍ତି, ଶ୍ରୀଭୁଜରେ ନିଜର ଭକ୍ତମାନଙ୍କୁ ରକ୍ଷା କରନ୍ତି। ଅକାରଣ କରୁଣା ବରୁଣାଳୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରୁ ଭକ୍ତମାନେ କିପରି ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ଆମେ ଯିଏ ଯେଉଁଠି ଅଛେ ସେଇଠି ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ପ୍ରଣାମ କରିଦେବା ଏବଂ ପ୍ରଣାମ କରିକିରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ତବାସ୍ମି ହେ ନାଥ, ମୁଁ ଆପଣଙ୍କର ପ୍ରଭୁ। ହେ ପ୍ରଭୁ, ମୁଁ ଆପଣଙ୍କର। ତେଣୁ ପ୍ରଭୁଙ୍କୁ ଏତିକି କହି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା।